ନରେନ୍ଦ୍ର ମୋଦି ଜୀ ସମ୍ବଲପୁରରୁ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନର ଝାରତରବାହା ଟୁ ସୋନପୁର ସେକ୍ସନ ର ଉଦ୍ଘାଟନ କଲେ, ଡେଡିକେଟେଡ ଟୁ ଦ ନେସନ। ଆଉ ତାର ସାଙ୍ଗେ ସାଙ୍ଗେ ସୋନପୁର ପୁରୀ ୱିକଲି ଟ୍ରେନ ର ଆନାଉନ୍ସମେଣ୍ଟ ହେଇଛି କାଲି। ଆଉ ତାର ସାଙ୍ଗେ ସାଙ୍ଗେ ରେଲୱେ ଡିପାର୍ଟମେଣ୍ଟରୁ ମତେ ପ୍ରଧାନମନ୍ତ୍ରୀ ଜୀଙ୍କୁ ଆଉ ଅଶ୍ୱିନୀ ବୈଷ୍ଣବ ଜୀ, ଆମ ରେଲ ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକେ ପଡବା, କାହିଁକି ମୋର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା for development of Kantabanji railway line, ଗୋଟେ wagon maintenance workshop ସେନେ ସ୍ଥାପିତ କରବାର ପାଇଁ। ସେଟା ବି ସାଙ୍କସନ ହେଇଯାଇଛି ଆଉ official communication GM East Coast Railway ପାଖେ ପହଞ୍ଚି ଯାଇଛି, DRM ପାଖେ ପହଞ୍ଚି ଯାଇଛି ସମ୍ବଲପୁର ଡିଭିଜନର। 265 କୋଟି ଟଙ୍କାରେ ସେମାନେ ଇ ବରଷ କାମ ଆରମ୍ଭ କରିବେ ଆଉ ତାରପରେ ଏଇଟା ଇନକ୍ରିଜ ହେବା। ତ ଏଇଟା ବଲାଙ୍ଗୀର ଜିଲ୍ଲା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ ୱାର୍କସପ୍ ପ୍ଲାଣ୍ଟ, ଯେହେତୁ ଆମର ଦାଦନ ସମସ୍ୟା ଗୋଟେ ସିରିୟସ ପ୍ରୋବ୍ଲେମ ଅଛି। ପ୍ରତି ବରଷ 1 ଲକ୍ଷ ଉପରେ ଲୋକମାନେ, ଶ୍ରମିକ ମାନେ ଦାଦନ ଖଟବାର ପାଇଁ ଯାଉଛନ୍ ତାମିଲନାଡୁ, ହାଇଦ୍ରାବାଦ, ଗୁଜରାଟ। ତ ମୁଇଁ ଭାବୁଛି this will help to lessen the migration of labor problem in our district.
Madam, ଏଇ ସୋନପୁର ପଟୁ ଯୋଉ ଟ୍ରେନ୍ ଚାଲିଲା, ସେଟା ମେମୁ ଟ୍ରେନ୍ ଚାଲିବାର ପ୍ରସ୍ତାବ ରହିଥିଲା, ସେ ଭିତରେ କିଛି?
अब ଡିଟେଲ୍ସ ଆମେ ପରେ ଆପଣଙ୍କୁ ଦେଇପାରମୁ। ପ୍ରଥମ ତ ଖୁଶ ଖବରୀ ଆପଣମାନେ ଫର୍ଷ୍ଟ ରିସିଭ କରୁନ୍ କି ଏଟଲିଷ୍ଟ ଇ 2019 ଟୁ 2024 ପିରିୟଡରେ ଏଟଲିଷ୍ଟ ଆମର ନିର୍ବାଚନ ମଣ୍ଡଳୀ କମ୍ପ୍ଲିଟ ହେଇଯାଇଛି, କାମ କମ୍ପ୍ଲିଟ ହେଇଯାଇଛି, କାହିଁକି ଆମେ ବି ସେଟାକେ ପରସ୍ୟୁ କରି ଆସିଛୁ, ପ୍ରେସର ପକାଇଛୁ ରେଲୱେ ଡିପାର୍ଟମେଣ୍ଟ ଉପରେ କି ଟାଇମଲି କମ୍ପ୍ଲିସନ ଅଫ ପ୍ରୋଜେକ୍ଟ ହୁଏ। ଏବେ ମୁଇଁ ଭାବୁଛି ଓନ୍ଲି ଦ ଯେନ୍ଟା ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆର ଟନଲ୍ସ ର କାମ ରହିଯାଇଛି, ସେଟା ବି ଜଲ୍ଦି ହେବା। 2025, 2025 ଟାର୍ଗେଟ କରୁଛି ସରକାର ଏଟାକୁ ଫାଇନାଲ କମ୍ପ୍ଲିସନ କରିବା ପାଇଁ।
ମ୍ୟାଡ଼ାମ, ୱାଗନ କାରଖାନା ପାଇଁ କେତେ ଜାଗା ନିଆଯାଇଛି ଆଉ କେତେ କଷ୍ଟ
ଡିଟେଲ୍ସ ଏବେ ମୋର ପାଖେ ନାହିଁ। ଆନାଉନ୍ସମେଣ୍ଟ ହେଇଛି ଆଉ ଡିଟେଲ୍ସ ମୁଇଁ ଆପଣଙ୍କୁ ଦେଇଦେବି।
ଯେହେତୁ ଏଇଟା ଗୋଟେ ବହୁତ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା ବଲାଙ୍ଗୀରର, ଆଉ ଏଇଟା ଯେହେତୁ ପୂରଣ ହେଇଛି ବୋଲିକିରି ଆପଣ କହୁଛନ୍ତି, ତ ତାର ଉପରେ କାଣା ବିଶେଷ କରି କାଣା ଯୋଗାଯୋଗ ହେଇଛି ସେ ପର୍ଯ୍ୟନ୍ତ?
ବହୁତ ଲଙ୍ଗ ଷ୍ଟାଣ୍ଡିଂ। ନାଇଁ, ଏବେ ତ ଓନ୍ଲି ଆନାଉନ୍ସମେଣ୍ଟ ହେଇଛି ପ୍ରୋଜେକ୍ଟର। ନାଁ ହିଁ ସେଲ୍ଫ ଏକ୍ସପ୍ଲେନେଟରୀ କି wagon workshop, maintenance repair workshop। ତ ଆମର ଯୁବକ ମାନେ ଏଟଲିଷ୍ଟ କାମ ପାଇବେ ଆଉ ଏଇଟା ବହୁତ ବଡ଼ ଜିନିଷ, ଯେହେତୁ railway land was lying vacant, illegal sale of railway land, people were occupying railway land. ତ ଏଟଲିଷ୍ଟ ସେଟା ଷ୍ଟପ୍ ହେବା ଆଉ ଯେନ୍ ଜିନିଷ ପାଇଁ, ଯେନ୍ ଉଦ୍ଦେଶ୍ୟ ନେଇକରି ଲ୍ୟାଣ୍ଡ ଦିଆଯାଇଥିଲା ବର୍ଷେ ତଲେ, ଏଟଲିଷ୍ଟ କରେକ୍ଟ ରିଜନରେ ପାଇଁ ଲ୍ୟାଣ୍ଡ ୟୁଟିଲାଇଜ ହେବା।
ମ୍ୟାଡ଼ାମ, ସେନ ସେ ୱାର୍କସପରେ ଆକ୍ଚୁଆଲି କାଣା କାମ ଲୋକେ ପାଇବେ ବା କେନ୍ ଭଳିଆ କାମ?
Repair and maintenance workshop ଅଛି।